କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ଯୋଗର ସମ୍ଭାବନା ରହିଛି। ବିଛା ରାଶି ଆୟ ବୃଦ୍ଧିର ସମ୍ଭାବନା ରହିଛି। ଧନୁରାଶି କାର୍ଯ୍ୟବ୍ୟସ୍ତ ଦେଖାଦେବେ। ମକର ରାଶି ସେବା ପୂଜାରେ ମନୋନିବେଶ କରିବେ। କୁମ୍ଭ ରାଶି ଦେହ ପୀଡ଼ାର ଯୋଗ ଅଛି। ମୀନ ରାଶି ମିତ୍ର ଲାଭର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆମେ ଦର୍ଶନ କରୁଛେ ମାଙ୍କୁ। ତ୍ୱಂ ସ୍ୱାହାଖିଳ ଦେବ ତୃପ୍ତି ଜନନୀ ବିଶ୍ୱେଶି ବୈ ତ୍ୱಂ ସ୍ୱଧା ପିତୃଣାମପି ତୃପ୍ତି କାରଣମସି ତ୍ୱಂ ଦେବଦେବାତ୍ମିକା। ହବ୍ୟಂ କବ୍ୟମପି ତ୍ୱମେବ ନିୟମୋ ଯଜ୍ଞସ୍ତପୋ ଦକ୍ଷିଣା ତ୍ୱಂ ସ୍ୱର୍ଗାଦି ଫଲಂ ସମସ୍ତ ଫଲଦେ ଦେବେଶି ତୁଭ୍ୟಂ ନମଃ। ମାଙ୍କ ଦର୍ଶନ, ଏପଟେ ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତି ଏବଂ ମାଙ୍କୁ ହେ ବିଶ୍ୱେଶ୍ୱରୀ ମା ଭଗବତୀ ଭବାନୀ, ଆପଣ ସ୍ୱାହା ରୂପରେ ସମସ୍ତ ଦେବତାମାନଙ୍କର ତୃପ୍ତିଦାତ୍ରୀ, ସ୍ୱଧା ରୂପରେ ପିତୃଗଣଙ୍କର ତୃପ୍ତିକାରିଣୀ ଏବଂ ମହାଦେବଙ୍କର ଆପଣ ଅତି ପ୍ରିୟ। ଆପଣ ହବ୍ୟ କବ୍ୟ ପିତୃଯଜ୍ଞ ହିଁ ଆପଣ। ଆପଣ ନିୟମ, ଯଜ୍ଞ, ତପ ଏବଂ ଦକ୍ଷିଣା ମଧ୍ୟ ଆପଣ। ଆପଣ ଲୋକମାନଙ୍କୁ ସ୍ୱର୍ଗାଦି ପ୍ରଦାନ କରନ୍ତି। ସମସ୍ତ କର୍ମଫଳ ପ୍ରଦାନ କରିବାରେ ଆପଣ ସମର୍ଥ ଅଟନ୍ତି। ହେ ମହାଦେବୀ, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆମେ ମାଆଙ୍କୁ ଦର୍ଶନ କରୁଛେ, ମା କାକୁଡ଼ି ଖାଇ। ଏପଟେ ଶକ୍ତି, ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଭଳି ଯେତେବେଳେ ଏକତ୍ର ରୁନ୍ଧା ହେଇକି ଯାଆନ୍ତି ଆଶ୍ୱିନ ମାସରେ, ତାଙ୍କୁ ଦୁର୍ଗା ମାଧବ ଉପାସନା ରୂପରେ ପୂଜା କରାଯାଏ। ଦୁର୍ଗା ଆଉ ମାଧବ ସତେ ଯେମିତି ଆମକୁ ଦୃଶ୍ୟମାନ ହେଉଛନ୍ତି ଦୁର୍ଗା ଆଉ ମାଧବ। ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ମା କାକୁଡ଼ି ଖାଇଙ୍କ ଆଳତୀ ବର୍ତ୍ତମାନ ଧୂପ ଆରମ୍ଭ ହୋଇଛି, ଧୂପ ଦେଉଛନ୍ତି। ଆଉ ଧୂପ ପଞ୍ଚ ଉପଚାର ଭିତରେ ଧୂପ, ଦୀପ, ନୈବେଦ୍ୟ। ଏଇ ଯେଉଁ ଧୂପ, ଦୀପ, ପୁଷ୍ପ, ଗନ୍ଧ, ପାଦ୍ୟ, ଧୂପ, ଦୀପ, ଇଏ ପଞ୍ଚ ଉପଚାରର କଥା ଆସେ। ତେଣୁ ସେଥିମଧ୍ୟରୁ ଏକ ଅନନ୍ୟ ସେବା ଯାହା ମାଙ୍କୁ ଧୂପ ପ୍ରଦାନ କରିବା। ଆଉ ଏଇ ମାଙ୍କ ଦର୍ଶନରେ ଯଦି ଆପଣ ଦେଖିବେ, ବାସ୍ତବରେ ଇଏ ହେଉଛି, ଏପଟେ ଦେଖୁଛନ୍ତି ପ୍ରେମ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରେମ ସ୍ୱରୂପିଣୀ ମା ଦୁର୍ଗେ ଦୁର୍ଗତି ନାଶିନୀ ତ୍ରିଶୂଳ ଧାରଣ କରିଛନ୍ତି, ଯିଏକି କାକୁଡ଼ି ଖାଇ ଶକ୍ତି ସ୍ୱରୂପା ମା ମଧ୍ୟ ତ୍ରିଶୂଳ ଧାରଣ କରିଛନ୍ତି। ତେଣୁ ମାଙ୍କୁ ଏଇଥିପାଇଁ କୁହାଯାଏ ଯେ ମହାଦେବୈ ଚ ବିଦ୍ମହେ ଦୁର୍ଗା ଦେବୈ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ, ତନ୍ନୋ ଦୁର୍ଗା ପ୍ରଚୋଦୟାତ। ମାଙ୍କୁ ଆମେ ଯେଉଁ ମାଙ୍କୁ ଦର୍ଶନ କରୁଛେ, ଦୁର୍ଗା ସପ୍ତଶତୀ ନ୍ୟାୟରେ ମାଙ୍କର 32 ନାମ ମଧ୍ୟ ଆମକୁ ଦେଖିବାକୁ ମିଳେ, ଯାହା ଦୁର୍ଗମା, ଦୁର୍ଗଭା, ଦୁର୍ଗମ୍ୟା, ଦୁର୍ଗଭାମା, ଦୁର୍ଗଭୀମା, ଦୁର୍ଗମାଙ୍ଗୀ, ଦୁର୍ଗମତା, ଦୁର୍ଗମଗା, ଦୁର୍ଗମୋହା, ଦୁର୍ଗସାଧିନୀ, ଦୁର୍ଗନିହନ୍ତ୍ରୀ, ଦୁର୍ଗମାପହା, ଦୁର୍ଗମା ଲୋକା, ଦୁର୍ଗମ ବିଦ୍ୟା, ଦୁର୍ଗନାଶିନୀ, ଦୁର୍ଗମାଶ୍ରିତା, ଦୁର୍ଗମେଶ୍ୱରୀ, ଦୁର୍ଗଦାରିଣୀ, ଦୁର୍ଗାର୍ଥ ସମନି, ଦୁର୍ଗମ ଛେଦିନୀ, ଦୁର୍ଗମ ଜ୍ଞାନଦା, ଦୁର୍ଗମାର୍ଗପ୍ରଦା, ଦୁର୍ଗତ୍ୱଧାରିଣୀ, ଦୁର୍ଗାପଦ ବିନିବାରିଣୀ, ଦୁର୍ଗମାତ୍ମ ସ୍ୱରୂପିଣୀ, ଦୁର୍ଗମ ଜ୍ଞାନ ସଂସ୍ଥାନା, ଦୁର୍ଗମ ଧ୍ୟାନ ଭାସିନୀ, ଦୁର୍ଗମାର୍ଥ ସ୍ୱରୂପିଣୀ, ଦୁର୍ଗମାସୁର ସହନ୍ତି, ଦୁର୍ଗମାୟୁଧ ଧାରିଣୀ, ଦୁର୍ଗ ଦୈତ୍ୟଲୋକ ଦବାନଲା ଏବଂ ଦୁର୍ଗା।
ଇଏ ହେଉଛି କେବଳ ଦୁର୍ଗାଙ୍କର ଇଏ ଦ ଅକ୍ଷରର ନାମ ବିଶେଷ। ତେଣୁ ଯେଉଁ ମାଆଙ୍କୁ ଆମେ ଯେତେବେଳେ ମାଆଙ୍କର ପୂଜା ଆରାଧନା ହୁଏ, ଏଠି ଆଦି ପୁରୁଷ ଶ୍ରୀ ଜଗନ୍ନାଥ, ଆଦିମାତା ବିମଳା, ଆଦି ସେନାନୀ କାର୍ତ୍ତିକେୟ, ଆଦି ମହାକାବ୍ୟ ରାମାୟଣ, ଆଦି ନକ୍ଷତ୍ର ଅଶ୍ୱିନୀ, ଆଦି ଉପାସନା ତନ୍ତ୍ର, ଇଏ ସବୁରେ ଆଦି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଯେଉଁ ଆଦି ପୁରୁଷଙ୍କ ତତ୍ତ୍ୱ ଆଦି ସେନାପତି ସ୍କନ୍ଦଙ୍କ ଠାରୁ ପ୍ରାରମ୍ଭ ହୁଏ, ପ୍ରାରମ୍ଭ ହେତୁ ଯେଉଁ ଜଗନ୍ନାଥଙ୍କ କଥା ଯେଉଁଥିରେ ଆସେ, ସେ ଗ୍ରନ୍ଥଟିର ନାମ ସ୍କନ୍ଦ ପୁରାଣ, ଯେଉଁଥିରେ ମା ପଞ୍ଚମ ସ୍ୱରୂପରେ ସ୍କନ୍ଦଦାତା ରୂପରେ ପୂଜା ପାଆନ୍ତି। ମାଆଙ୍କର ଏକ ଅନ୍ୟ ନାମ ନବରାତ୍ରି ସମୟରେ ମାଆଙ୍କୁ ସ୍କନ୍ଦମାତା ସ୍ୱରୂପକୁ ମାଆଙ୍କର ପୂଜା କରାଯାଏ। ତେଣୁ ଆମେ ଉଭୟଙ୍କୁ ଦର୍ଶନ କରୁଛେ। ଏପଟେ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ। ଆଜି ମା ଟିକେ ଗୁରୁବାରରେ କ'ଣ କେମିତି ଦେଖିଲେ ଟିକେ ଟିକେ କାହିଁ ରକ୍ତମୁଖା ଦେଖାଯାଉନାହାନ୍ତି ତ? ନାଇଁ, ଦୁଷ୍ଟକୁ ଦମନ କରିବା ପାଇଁ ଦୁଷ୍ଟଙ୍କର ଟିକେ ଉତ୍ପତ୍ତି ଅଧିକା ହେଲାଣି। ସୁନ୍ଦର ଶାଢ଼ୀଟିଏ ମାଆଙ୍କ ପାଖରେ ମଥା ଦେଶରେ ଅଛି। ଦୀପ ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗିବ। ଜଗନ୍ନାଥ କ୍ଷେତ୍ରରେ ଦେବୀ ଦେବତା ମହାପ୍ରଭୁ ଜଗନ୍ନାଥ ଇଏ ସମସ୍ତେ ଇଏ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। ଲାଲ ମନ୍ଦାର ଆଉ ହଳଦିଆ ବସ୍ତ୍ର, କେଡ଼େ ସୁନ୍ଦର ହଳଦିଆ ବସ୍ତ୍ର ଏପଟେ ଦେଖୁଛନ୍ତି ଆପଣମାନେ। ଆଉ ମହାପ୍ରଭୁ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ମା ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ଦେଖୁଛନ୍ତି ଆପଣମାନେ। ଆଉ ହନୁମାନଙ୍କୁ ବି ଦେଖିବେ, ସିଏ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିଥିବେ। ସକାଳେ ଆପଣ ଦେଖୁଥିଲେ ମା ବାଟମଙ୍ଗଳାଙ୍କୁ, ସିଏ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିଥିଲେ। ତେଣୁ ଗୁରୁବାରରେ ହଳଦିଆ ବସ୍ତ୍ର ପରିଧାନ କରନ୍ତି। ଆଉ ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ତ ଏଇ ନୀତି। ଆମେ ମାଆଙ୍କୁ ଦର୍ଶନ କରୁଛେ, ଦୀପଟି କେଡ଼େ ସୁନ୍ଦର ଭାବରେ ପ୍ରଦାନ କରୁଛନ୍ତି ଭକ୍ତର ମନୋକାମନା ଉଦ୍ଦେଶ୍ୟରେ। ଇଏ ଭକ୍ତ ପ୍ରଦତ୍ତ ଆଳତୀ ଦୀପ ନୁହେଁ, ଇଏ ଆଳତୀ ନୁହେଁ। ମା କାକୁଡ଼ି ଖାଇଙ୍କର ଆଳତୀ ବର୍ତ୍ତମାନ ଆରମ୍ଭ ହେବ, ଘଣ୍ଟି ବଜୁଛନ୍ତି। ଏଠି ଗୋଟିଏ ସ୍ୱତନ୍ତ୍ର ଉପଚାର ପୂଜା ଅଛି, ଦୀପ ଦୀପ, ତାପରେ ନୈବେଦ୍ୟ ଅଛି। ମୋତେ ଲାଗୁଛି ନୈବେଦ୍ୟ ଅଛି। ଘଣ୍ଟି ବାଜିଲା ନା। ତେଣୁ ଏଠି ଗୋଟିଏ ଜିନିଷ ଯେ ଯେଉଁଠି ମାଆଙ୍କ ପାଖରେ ସବୁଠାରୁ ଗୋଟିଏ ଜିନିଷ ମିଳିଥାଏ କ'ଣ, ମା ସନ୍ତାନକୁ ସଂଯମତା ଶିଖେଇଥାଏ ମା। ସେ ଆଉ ଦୀପଟି ଜଳୁଥିଲା ଏଠି ଶୁଦ୍ଧ ଘିଅର ଦୀପଟିଏ, କାରଣ ଏଥିପାଇଁ କାର୍ତ୍ତିକ ମାସରେ ଗୋଟିଏ ଥାଏ, ଦେଖନ୍ତୁ ନୈବେଦ୍ୟ ହବି ବା ଯାହା ହବିଷ୍ୟାନ୍ନ ପାଳନ କରାଯାଏ ମାଆଙ୍କର ଉପାସନା ପାଇଁ। ଆଶ୍ୱିନ ମାସରେ ଯେତେବେଳେ ମାଆଙ୍କର ଉପାସନା ହୁଏ, ଷୋଡ଼ଶ ଦିନାତ୍ମକ ପୂଜା, ଷୋଳ ପୂଜା, ଏଥର ଆଳତୀ ଆରମ୍ଭ ହେଲା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତଂ ନମାମି। ଆରାତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ଏପଟେ ଘଣ୍ଟିଟି ବାଜୁଛି, ଘଣ୍ଟି ଶବ୍ଦ କରୁଛି। ସେ ଘଣ୍ଟିରେ ଯେଉଁ ନାଡ଼ଟି ଲାଗିଛି ସିଏ ମଧ୍ୟ ଆନନ୍ଦରେ ଉଚ୍ଛ୍ୱାସିତ ହେଉଛି ଏବଂ ବାମ ହାତରେ ଘଣ୍ଟିଟି ଧରିଛନ୍ତି। ଏପଟେ ଘଣ୍ଟି ସହିତ ଆଳତୀର ଦୃଶ୍ୟ ଆମେ ଦେଖୁଛେ, ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ଆଳତୀ, ମାଙ୍କ ଆଳତୀ। ସିଂହ ଓମ୍ ସିଂହସ୍ଥା ଶଶି ଶେଖରା ମରକତ ପ୍ରକ୍ଷୈଶ୍ଚତୁର୍ଭିର୍ଭୁଜୈ ଶଙ୍ଖಂ ଚକ୍ରଧନୁ ଶରାଂଶ ଦଧତି ନେତ୍ରୈସ୍ତ୍ରିଭିः ଶୋଭିତା ଆମୁକ୍ତାଙ୍ଗଦହାର କଙ୍କଣରଣତ୍ କାଞ୍ଚିରଣନ୍ନୁପୁରା ଦୁର୍ଗା ଦୁର୍ଗା ତିହାରିଣୀ ଭବତୁ ନୋ ରତ୍ନୋଲ୍ଲସତ୍କୁଣ୍ଡଲା। ହରି ଓମ୍।
ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈଃ। ଅହಂ ମିତ୍ରାବରୁଣୋ ଭାବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ଭା। ଅହಂ ସୋମମାହନସं ବିଭର୍ମ୍ୟହं त्वष्टार ମୁତପୂଷଣं ଭଗम्। ଅହಂ ଦଧାମି ଦ୍ରବିଣं ହବିଷ୍ମତେ ସୁପ୍ରାପ୍ୟେ ଯଜମାନାୟ ସୁନ୍ୱତେ। କେତେ ସୁନ୍ଦର ଏଠି ମାଙ୍କର ଦର୍ଶନ। ଯେଉଁ ମାଙ୍କୁ ମା କହୁଛନ୍ତି ମୁଁ ହିଁ ସଚ୍ଚିଦାନନ୍ଦମୟୀ ପରମାତ୍ମା ମାନେ ସର୍ବାତ୍ମା ଦେବୀ, ଯିଏକି ରୁଦ୍ର, ବସୁ, ଆଦିତ୍ୟ ତଥା ବିଶ୍ୱଦେବଗଣମାନଙ୍କର ରୂପରେ ମୁଁ ହିଁ ବିଚରଣ କରିଥାଏ। ମାଙ୍କର ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରୁଛେ। ଆଉ ମୁଁ ହିଁ ମିତ୍ର ଏବଂ ବରୁଣ ଇଏ ଦୁଇ ଜଣଙ୍କୁ, ଇନ୍ଦ୍ର ଆଉ ଅଗ୍ନିଙ୍କୁ ତଥା ଦୁଇ ଅଶ୍ୱିନୀ କୁମାରକୁ ମୁଁ ହିଁ ଧାରଣ କରିଛି। ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, ମା ହିଁ ଧାରଣ କର୍ତ୍ରୀ। ଆଉ ଗୋଟିଏ କଥା ଯେତେବେଳେ ଦେଖିବେ ଆପଣମାନେ, ମା କୁହନ୍ତି ମୁଁ ହିଁ ଏ ଶତ୍ରୁମାନଙ୍କର ନାଶକ ଆକାଶଚାରିଣୀ, ଯିଏକି ଦେବତା ସୋମଙ୍କୁ, ତ୍ୱଷ୍ଟା ପ୍ରଜାପତିଙ୍କୁ ତଥା ପୂଷା ଏବଂ ଭଗଙ୍କୁ ମୁଁ ହିଁ ଧାରଣ କରିଛି। ଆଉ ଯିଏ ହବିଷ୍ୟରେ ସମ୍ପନ୍ନ ହେଇ ଦେବତାମାନଙ୍କର ଉତ୍ତମ ହବିଷ୍ୟର ପ୍ରାପ୍ତି କରନ୍ତି ତଥା ସେମାନଙ୍କୁ ସୋମରସ ଦ୍ୱାରା ତୃପ୍ତ କରନ୍ତି, ଆଉ ସେଇ ଯଜମାନଙ୍କ ପାଇଁ ମୁଁ ହିଁ ଉତ୍ତମ ଯଜ୍ଞ ଫଳ ଆଉ ଧନ ପ୍ରଦାନ ମୁଁ ହିଁ କରିଥାଏ। ତେଣୁ ଏଠି ମାର ଆଶୀର୍ବାଦ ବହୁ ଉର୍ଦ୍ଧ୍ୱରେ। ସେଥିପାଇଁ ରାମାୟଣ, ଭାଗବତ, ଅଷ୍ଟାଦଶ ପୁରାଣ ଯେଉଁଥିରେ ବି ଦେଖିଲେ ସବୁଥିରେ ପ୍ରଥମ ସ୍ଥାନ ମାଙ୍କର। ମାଙ୍କର ପ୍ରଥମ ସ୍ଥାନ ଏବଂ ପ୍ରଥମ ବନ୍ଦନା। ଯଦିଓ ରାମଚରିତ ମାନସରେ ଆପଣ ପ୍ରଥମେ ଦେଖିବେ, ବର୍ଣ୍ଣାନାମ ରଥ ସଂଘାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଞ୍ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ଏଇଠି ଗୋଟିଏ ଚିନ୍ତା କରନ୍ତୁ, ଶ୍ରୀରାମଚରିତ ମାନସର ବର୍ଣ୍ଣାନାମ ଯେଉଁ ବର୍ଣ୍ଣ, ସେ ବର୍ଣ୍ଣ ମାତୃକା ବୋଲି କୁହାଯାଏ। ଅକାରସ୍ୟ ସର୍ବବର୍ଣ୍ଣାନାମ ପ୍ରଥମ ବର୍ଣ୍ଣ ଅକାର ବର୍ଣ୍ଣାନାମ ରସ ଛନ୍ଦାନାମ, ଛନ୍ଦରେ ଗାୟତ୍ରୀ, ଛନ୍ଦରେ ଗାୟତ୍ରୀ। ସେଥିପାଇଁ ମାଙ୍କୁ ଏପଟେ ଗାୟତ୍ରୀ ତ୍ରିଷ୍ଟୁପ ଜଗତ୍ୟାନୁଷ୍ଟୁପ ପଙ୍କ୍ତ୍ୟା ସହ, ଅର୍ଥାତ୍ ଏଠି ସବୁ ଛନ୍ଦ ଗୁଡ଼ିକ ତ୍ରିଲିଙ୍ଗାନ୍ତ ଶବ୍ଦ, ଶକ୍ତି ସ୍ୱରୂପ, ଶକ୍ତି ସ୍ୱରୂପ ଆମେ ଦର୍ଶନ କରୁଛେ ମାଙ୍କ ଆଳତିକି ପ୍ରଣାମ ଜଣେଇ କେଡ଼େ ସୁନ୍ଦର ଭାବରେ ଆଳତୀ। ତେଣୁ ଆମେ କେବଳ ଗୋଟିଏ କଥା ଏଠି ଲକ୍ଷ୍ୟ କରିବେ ଆପଣମାନେ, ମାଙ୍କୁ ଯେତେବେଳେ ଆରାଧନା କରିବେ, ଧରି ନିଅନ୍ତୁ କୌଣସି ପ୍ରକାରରେ କେବେ ବି କିଛି ରୋଗ ଶୋକରେ ପଡ଼ିଲେ ଆଉ ଯାହାର ଉପଶମ ହେଇପାରୁନି, ବହୁତ ଗୁଡ଼ିଏ ଡାକ୍ତର ବୁଲି ସାରିଲେଣି, ବହୁତ ଗୁଡ଼ିଏ ଅର୍ଥ ବ୍ୟୟ ସରିଲାଣି, ହାତ ଟେକି ଦେଇଛନ୍ତି, କିନ୍ତୁ ଗୋଟିଏ କଥା, ମା ପାଖକୁ ଆସନ୍ତୁ, ମାଆକୁ ମୁଣ୍ଡିଆ ମାରନ୍ତୁ। ଘରେ ମାଆଙ୍କର ଗୋଟିଏ ଫଟୋ, ଯେକୌଣସି ଦେବୀ ଦୁର୍ଗାଙ୍କର ଗୋଟିଏ ଫଟୋ ରଖି ମାଆଙ୍କୁ ମୁଣ୍ଡିଆଟିଏ ମାରି ସିଂହବାହିନୀ ମାଆଙ୍କୁ ଏହା କୁହନ୍ତୁ, ଆଉ ସଦାବେଳେ ଏଇ ଗୋଟିଏ ମନ୍ତ୍ରକୁ ପାଠ କରନ୍ତୁ, ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମା।